ଉମାକାନ୍ତ ପଣ୍ଡା, ପୂର୍ବତନ ସରପଞ୍ଚ ମଙ୍ଗଳପୁର ତଥା ବର୍ତ୍ତମାନ ସାଂସଦଙ୍କ ପ୍ରତିନିଧି। ଆଜି ଇଏ ଶାସନବାଡ଼ ମଙ୍ଗଳପୁରର ଏ ମଙ୍ଗଳପୁର ପଞ୍ଚାୟତର ଆଜି ବହୁତ ଖୁସିର ଦିନ, ଯିଏକି ଆଜି ଶାସନବାଡ଼ ଯେଉଁଟା ବାଡ଼ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଥିଲା, ଆଜି ସେଟା ପିଏମ୍ ଶ୍ରୀ ନାମରେ ନାମିତ ହେଲା। ଏବଂ ଯେଉଁ ପିଏମ୍ ଶ୍ରୀ ନାମରେ ନାମିତ ହେଲା, ସେଥିପାଇଁ ମୁଁ ମାନ୍ୟବର ସାଂସଦ ତଥା ମାନ୍ୟବର ବିଧାୟକ, ସରକାରଙ୍କର ଉପମୁଖ୍ୟ ସଚେତକ ଗୋବିନ୍ଦ ଭାଇଙ୍କୁ ସର୍ବପ୍ରଥମେ ଧନ୍ୟବାଦ ଦେବି ଯେ ତାଙ୍କ MP ଆଉ ଏମ୍ଏଲ୍ଏଙ୍କ ଦ୍ୱାରା, ତାଙ୍କ ଦ୍ୱାରା ଇଏ ସମ୍ଭବ ହୋଇପାରିଛି। ଏବଂ ଏ ମଙ୍ଗଳପୁର ପଞ୍ଚାୟତର ତାଙ୍କ କରକମଳରେ ପାଖାପାଖି 20 ଲକ୍ଷ ଟଙ୍କାର, 20 କୋଟି ଟଙ୍କାର, ସରି, 20 କୋଟି ଟଙ୍କାର କାମ ଶୁଭ ଦିଆହେଇଛି। କିଛି କାମ ମାନେ ଅନଗୋଇଂରେ ଅଛି, କିଛି କାମ ଷ୍ଟାର୍ଟ ହେଇନି, ଷ୍ଟାର୍ଟ ହେବ। ଏବଂ ମାନ୍ୟବର ସାଂସଦଙ୍କ ଦ୍ୱାରା ଦୁଇଟି ମଙ୍ଗଳପୁର ପଞ୍ଚାୟତର ଗ୍ରାମ ପଞ୍ଚାୟତର ଦୁଇଟି ଗ୍ରାମକୁ ପ୍ରଧାନମନ୍ତ୍ରୀ ଆଦର୍ଶ ଗ୍ରାମରେ ନାମିତ କରାହେଇଛି। ତାଙ୍କୁ ଶାସନବାଡ଼କୁ 40 ଲକ୍ଷ ଏବଂ ପାଟଣା ରାୟପୁରକୁ ମଧ୍ୟ 40 ଲକ୍ଷ ଟଙ୍କା ପ୍ରଦାନ କରାହେଇଛି। ତାର DPR ପ୍ରସ୍ତୁତ ସରିଛି, କାର୍ଯ୍ୟାଦେଶ ହେଲେ କାମ ମଧ୍ୟ ଆରମ୍ଭ ହେବ। ଏଇଭଳି ଭାବରେ 20 କୋଟି ଟଙ୍କାର ମଙ୍ଗଳପୁର ପଞ୍ଚାୟତକୁ ମାନ୍ୟବର ସାଂସଦ, ମାନ୍ୟବର ବିଧାୟକ ଦେଇଛନ୍ତି। ଏବଂ ଆଜି ମଧ୍ୟ ଶାସନବାଡ଼ ହାଇସ୍କୁଲରେ ଏ କମଳ ବଣ୍ଟନ କାର୍ଯ୍ୟକ୍ରମ ମଧ୍ୟ ହୋଇଥିଲା, ଯିଏକି ଆମର ମାନ୍ୟବର ବିଧାୟକ ତଥା ସରକାରଙ୍କର ଉପମୁଖ୍ୟ ସଚେତକ ଗୋବିନ୍ଦ ଭାଇଙ୍କ ଦ୍ୱାରା ଇଏ ତାଙ୍କୁ କମଳ ବଣ୍ଟନ କରାଯାଇଛି। ତାଙ୍କର ଜନ୍ମଦିନ କାଲି 10 ତାରିଖ ଥିବାରୁ ଆଜି ସିଏ ଶାସନବାଡ଼ ହାଇସ୍କୁଲରେ କମଳ ବଣ୍ଟନ କରିଛନ୍ତି। ଏବଂ ତାଙ୍କ ସହିତ ଆମର ଦୀପୁ ବାବୁ ମଧ୍ୟ ଉପସ୍ଥିତ ଅଛନ୍ତି, ଯିଏ ଜଣେ ସମାଜସେବୀ। ଆଜି ମଙ୍ଗଳପୁର ଗ୍ରାମ ପଞ୍ଚାୟତ ତରଫରୁ ମୁଁ ମାନ୍ୟବର ସାଂସଦ
ହଁ, ମୁଁ ସୌମ୍ୟରଞ୍ଜନ ଯାଦବ, ସମାଜସେବୀ। ଆଜି ଆମର ଶାସନବାଡ଼, ପିଏମ୍ ଶ୍ରୀ ଶାସନବାଡ଼ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ବାର୍ଷିକ ଉତ୍ସବ ଅବସରରେ ମୋତେ ଆମନ୍ତ୍ରିତ କରିଥିବାରୁ ମୁଁ ପ୍ରଥମେ ପ୍ରଧାନ ଶିକ୍ଷକ ଏବଂ ଏଠିକାର ପୂର୍ବତନ ସରପଞ୍ଚ ତଥା ମାନ୍ୟବର ଏମ୍ପିଙ୍କର ପ୍ରତିନିଧି କଟିଆ ନନା ଏବଂ ଗୋବିନ୍ଦ ଭାଇଙ୍କୁ ଧନ୍ୟବାଦ ଦେବି, ଆଜି ମୋତେ ଆମନ୍ତ୍ରିତ ଏଇ ସ୍କୁଲକୁ କରିଥିବାରୁ। ଏଠି ଆମର ଗୋଟେ କମଳ ବଣ୍ଟନ କାର୍ଯ୍ୟକ୍ରମ ଥିଲା। ଆମେ ସମସ୍ତଙ୍କୁ, ମା ମାଉସୀମାନଙ୍କୁ ଏବଂ ଭାଇମାନଙ୍କୁ କମଳ ବଣ୍ଟନ କାର୍ଯ୍ୟକ୍ରମ, ଯେହେତୁ ଥଣ୍ଡାର ପ୍ରକୋପ ଅଧିକ ରହିଛି, ତେଣୁ ଗୋଟେ କମଳ ବଣ୍ଟନ କାର୍ଯ୍ୟକ୍ରମର ଆୟୋଜନ କରିଥିଲୁ।
ଠାରୁ ଆରମ୍ଭ କରି ଆବାଳ ବୃଦ୍ଧ ବନିତା, ଏହାର ଅର୍ଥ ଛୋଟ ଛୋଟ ଶିକ୍ଷକ, ଛୋଟ ଛୋଟ କୁନି କୁନି ପିଲାମାନଙ୍କ ଠାରୁ ଆରମ୍ଭ କରି ଆମର ଶିକ୍ଷକ ଶିକ୍ଷୟିତ୍ରୀ, ଅଭିଭାବକ ସମସ୍ତେ ଏଥିରେ କରାଯାଇଥାଏ। ସବୁ କିଛି ସହଯୋଗ କାମନା କରି ଏହି ଉତ୍ସବ ପାଳନ କରାଯାଇଥାଏ। ଆଜିର ଏହି ଉତ୍ସବରେ ସମସ୍ତଙ୍କର ସହଯୋଗ ବି ମିଳିଛି ଏବଂ ବିଧାୟକ ମହୋଦୟ ଏଠାରେ ଏକ ବହୁତ ବଡ଼ କାର୍ଯ୍ୟକ୍ରମରେ ବର୍ତ୍ତମାନ ଲିପ୍ତ ଅଛନ୍ତି। ସମସ୍ତଙ୍କୁ କିଛି ଶୀତ ବସ୍ତ୍ର ବଣ୍ଟନ କରାଯାଉଛି। ଏତେ ସାଙ୍ଗ ଥିଲେ, ଜଣେ ସ୍କୁଲ ନ ଆସିଲେ ଆଉ ଜଣେ ସ୍କୁଲ ଆସୁନଥିଲେ।